ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତ କଲେଜ ଗୌଡ଼ଗାଁ ପକ୍ଷରୁ ଆଜି ସକାଳ 11ଟାରେ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ଲାଷ୍ଟିକ ବର୍ଜନ ଉପରେ ଓ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିବା ବେଳେ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୀବ ଦାସ ପ୍ଲାଷ୍ଟିକ ବର୍ଜନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ସୁରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଅଧ୍ୟାପକ ତାରିଣୀ ଦେବତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପକ ଦିବ୍ୟକିଶୋର ସାହୁ। ଏହି ଅବସରରେ କଲେଜରୁ ଏକ ର୍ୟାଲି ବାହାରି ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରି ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସରକୁ ସଫେଇ କରିଥିଲେ କଲେଜର ଛାତ୍ରଛାତ୍ରୀ। ପରେ ଉଦେପାଲି ଛକରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ସଚେତନ କରିଥିଲେ। ଏଥିରେ ଅଧ୍ୟାପକ ଲୋକେଶ୍ୱର ସା, ସୁବୋଧ ମିଶ୍ର, ଅମିତ ପ୍ରଧାନ, ଡାକ୍ତର ସାହୁ, ସୁରେଶ ବାରିକ, ଅଧ୍ୟାପିକା ବବିତା ବେହେରା, ମନିତା ପଣ୍ଡାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ।